ନଲିକୁପା ଗାଁ ପାଖର ପେଞ୍ଜୋର ଜଙ୍ଗଲ ଇଲାକାନ ମାଓ କ୍ୟାମ୍ପ ଠାବ ହେବାର ସାଙ୍ଗେ କେତନି କେତେ ମାଓ ସାମାନ, କପଡ଼ା ଲତା, ବୁକଲେଟ୍, ରକେଟ୍ ଲଞ୍ଚର, ଦେଶୀ ବୋମା, ଜିଲେଟିନ୍, ବ୍ୟାଟେରୀ, RDX ବାଗିର ସାମାନ ଜବତ କରାହେଇଛି। ଜିଲ୍ଲାର ଭିତରିଆ ଜଙ୍ଗଲ ଇଲାକାରେ ମାଓବାଦୀ ଆର୍ ସୁରକ୍ଷାକର୍ମୀ ମୁହାଁମୁହିଁ ହେଇଥିବାର ବେଲକେ 2 ଦିନ ଧରି ଗୁଲି ଚାଲିଥିଲା। ହେଲେ କିଏ ଖଣିଆ ଖାବରା ନି ହେଇ ଆର୍ ଶେଷକେ ମାଓବାଦୀ ଠାନ ଛାଡ଼ିକରି ପଲେଇଥିଲେ। ସେନ ଇହାଦେ କମ୍ପିଂ ଚାଲିଥିଲା ବେଲକେ ମାଓ କ୍ୟାମ୍ପ ଠାବ କରାହେଇଛି।
କ୍ରେଡିବଲ ଇନଫର୍ମେସନ ମିଳିଲା କି ମନମୁଣ୍ଡା ଥାନା ଅନ୍ତର୍ଗତ ସଗଡ଼ାଫାଣ୍ଡିରେ ନଲିକୁପା ଜଙ୍ଗଲରେ ଗୋଟେ ଆର୍ମ ନକ୍ସଲ କାଡର ବୁଲୁଛନ୍ତି, ନକ୍ସଲ କାଡର ଟିମ୍ ବୁଲୁଛନ୍ତି। ଆମେ ଶୀଘ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ ପ୍ଲାନ୍ କଲୁ, SOG ପର୍ସନାଲକେ ଲଞ୍ଚ କଲୁ। ହଠାତ୍ 14 ତାରିଖ ମର୍ଣ୍ଣିଂରେ ଆର୍ମ ନକ୍ସଲ କାଡର ଆମର SOG personal ଉପରେ ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ ଆମର security personnel resorted to firing। ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେ ଜିନିଷରେ କେତେ ନକ୍ସଲରେ ୟୁଜୁଆଲି ବ୍ୟବହାର କରିବାର ଜିନିଷ ଆମେ ସିଜ୍ କରିଛି।
ବୌଦ୍ଧନ ବାସୁଦେବ ସାଣ୍ଟ, ଲୋକର ଖବର।